ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ସରଗଡ଼ା ସଂରକ୍ଷିତ ଜଙ୍ଗଲ କାଣାପାଟ ପାହାଡ଼ରେ ଦନ୍ତା ଆକ୍ରମଣରେ ଜଣେ ମହିଳା ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସରଗଡ଼ା ପଞ୍ଚାୟତ ଦଳେଇଡିହି ଗ୍ରାମର ପାନ ସର୍ଦ୍ଦାର ଗାଁ ପାଖ କାଣାପାଟ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ଆଉ ପତ୍ର ତୋଳୁଥିବା ସମୟରେ ହଠାତ୍ ଏକ ଦନ୍ତା ଆସି ପାନ ସର୍ଦ୍ଦାରଙ୍କର ହାତକୁ ଶୁଣ୍ଢରେ ଧରି ଘୁଷାରୁଥିବା ସମୟରେ ତାଙ୍କ ଶାଢ଼ୀଟି ହାତୀର ଶୁଣ୍ଢରେ ଗୁଡ଼ାଇ ହୋଇ ଯାଇଥିଲା। ଫଳରେ ସେ ଘୁଷାରି ହୋଇ ତଳେ ଛିଟିକି ପଡ଼ିଥିଲେ। ତେବେ ଗାଁ ଲୋକମାନେ ତାଙ୍କ ଚିତ୍କାର ଶୁଣି ପହଞ୍ଚିଯିବାରୁ ହାତୀଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ପରେ ଗାଁ ଲୋକମାନେ ଏହି ଘଟଣା ସମ୍ପର୍କରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ତେଣୁ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ବନ କର୍ମଚାରୀ ସନ୍ତୋଷ ଦାସ, ଗୋବିନ୍ଦ ମୁଣ୍ଡା ଓ ଜିତୁ ମୁଣ୍ଡା ପ୍ରମୁଖ ପହଞ୍ଚି ପାନ ସର୍ଦ୍ଦାରଙ୍କୁ ବନ ବିଭାଗ ଗାଡ଼ିରେ ଆଣି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ବନ ବିଭାଗ ତରଫରୁ ପାନ ସର୍ଦ୍ଦାରଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ସରଗଡ଼ା ଜଙ୍ଗଲରେ ଦନ୍ତା ସମେତ 5ଟି ହାତୀ ଥିବା ସୂଚନା ମିଳିଛି।
ଠିକ୍ 10ଟା ବେଳକୁ ଆମ 10ଟା 5 ସୁଦ୍ଧା ଆମେ ଖବର ପାଇଲୁ ଯେ ପାନ ସର୍ଦ୍ଦାରକୁ କାଣାପାଟରେ ହାତୀ ଆକ୍ରମଣ କରିଛି।
କେତେଟା ହାତୀ ଥିଲେ?
5ଟା ହାତୀ ଥିଲେ। 5ଟାରୁ 4ଟା ପଳେଇଗଲେ। ଗୋଟେ ହାତୀ ଥିଲା ଦନ୍ତାଟା, ସେ ଦନ୍ତା ହାବୁଡ଼ରେ ଇଏ ପଡ଼ିଗଲା ଯେମିତି ତାକୁ ହାତୀ ଇଏ କରିଛି। ତାପରେ ଲୁଗା ଦ୍ୱାରା ଇଏ ଲୁଗାଟା ଯେଉଁ ହାତୀ ଧରିଥିଲା ଶୁଣ୍ଢରେ, ସେ ସାହାଯ୍ୟରେ ଲୁଗାଟା ଚାଲିଗଲା, କିନ୍ତୁ ଇଏ ବଞ୍ଚିଗଲା। ତାକୁ ତଥାପି ଶୁଣ୍ଢ ସାହାଯ୍ୟରେ ଇଏ କରିଛି। ଅବଶ୍ୟ ବିଶେଷ କିଛି କ୍ଷୟକ୍ଷତି ହେଇନି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ। ଖବର ପାଇକି ଫରେଷ୍ଟର ଜୀବନ ବଲ୍ଲଭ ପାତ୍ର, ସ୍କ୍ୱାଡ଼ ପିଲା ଜିତୁ, ଗୋବିନ୍ଦ, ଆମେ ସମସ୍ତେ ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣି ସରଗଡ଼ା ମେଡ଼ିକାଲ ନେଇଥିଲୁ।
ହଁ, ସେଟା ବସି ପାରିବ ନାହିଁ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।